ବାତ୍ୟାରେ ମନ୍ତ୍ରୀମାନଙ୍କର ଚାଲିଥିଲା ଭାଷଣବାଜି, ମୁକାବିଲା ବଦଳରେ ହେଉଥିଲା ଫଟୋ ରାଜନୀତି। ପ୍ରଭାବିତ ଜିଲ୍ଲାରୁ ଆସୁଛି ପୁଳା ପୁଳା ଅଭିଯୋଗ। 15 ଦିନ ଆଗରୁ ସୂଚନା ଥାଇ ବି ପରିଚାଳନାରେ ସରକାର ବିଫଳ। ବର୍ଷିଲା ବିଜେଡି। ଜିରୋ କାଜୁଆଲିଟି, ସ୍ଥାନାନ୍ତରଣ ଓ ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ସଂଖ୍ୟା ନେଇ ଶ୍ୱେତପତ୍ର ଦାବି। କୃଷି ବିଭାଗର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। ମୋଟ 79,671 ହେକ୍ଟର ଜମି ପ୍ରଭାବିତ। କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଚାଷ ଜମି କ୍ଷତି। ଭଦ୍ରକରେ 24,115 ହେକ୍ଟର, ବାଲେଶ୍ୱରରେ 3140 ହେକ୍ଟର ନଷ୍ଟ। ଯାଜପୁରରେ 2709 ହେକ୍ଟର ଚାଷ ଜମି କ୍ଷତି କଲା ଦାନା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଅନ୍ନଦାତା। ମେଡିସିନ ନା ବିଷ? ଗୁଣବତ୍ତା ପରୀକ୍ଷାରେ ବିଫଳ 49ଟି ଟାବ୍ଲେଟ୍ ଓ ଇଞ୍ଜେକ୍ସନ। ସିଡିଏସ୍ସିଓର ଚିନ୍ତାଜନକ report. Vitamin, calcium, paracetamol tablet ସମେତ ଅକ୍ସିଟୋସିନ୍ ଇଞ୍ଜେକ୍ସନ ସାମିଲ। 3000ରୁ ଅଧିକ ନମୁନାର ହୋଇଥିଲା ଟେଷ୍ଟ। ପୁଣି ଚାଷୀଙ୍କ ଯୁଦ୍ଧଂ ଦେହି ଡାକରା। ଧାନ କିଣାରେ ବିଭ୍ରାଟ, ଉଠାଣରେ ଅବ୍ୟବସ୍ଥା ବିରୋଧରେ ପଞ୍ଜାବରେ ଚାଷୀ ଗର୍ଜନ। ଚାରୋଟି ପ୍ରମୁଖ ସ୍ଥାନରେ ଚକାଜାମ୍ ଆନ୍ଦୋଳନ। ହଜାର ହଜାର ଅନ୍ନଦାତାଙ୍କ ନାରାବାଜି। ନଡ଼ାପଡ଼ି ଅଭିଯୋଗରେ ଚାଷୀଙ୍କ ବିରୋଧରେ ମାମଲାକୁ ବିରୋଧ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଜେଲ୍ରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ସାକ୍ଷାତକାର ଘଟଣା। ପଞ୍ଜାବର ଦୁଇ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ସମେତ 7 ପୋଲିସ ନିଲମ୍ବିତ। ଗୃହ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। 2023ରେ ଜାତୀୟ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ହୋଇଥିଲା ପ୍ରସାରିତ। ପଞ୍ଜାବ ହରିୟାଣା ହାଇକୋର୍ଟ ନିଜ ତରଫରୁ କରିଥିଲେ ଅନୁଧ୍ୟାନ। ରାଜଧାନୀ ଦିଲ୍ଲୀରେ ଅଭାବନୀୟ ଘଟଣା। 7 ମାସର ଗର୍ଭବତୀ ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଗର୍ଭସ୍ଥ ଭ୍ରୂଣକୁ ନଷ୍ଟ ଲାଗି ପକାଉଥିଲା ଚାପ। ହରିୟାଣା ରୋହତକରେ ପୋତି ଦେଇଥିଲା ଶବ। ଅଭିଯୁକ୍ତ ସଲିମ ଓ ସହଯୋଗୀ ଗିରଫ। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ନୟାଗଡ଼ ଫତେଗଡ଼ ଜଘନ୍ୟ କାଣ୍ଡରେ 3 ଅଭିଯୁକ୍ତ ଗିରଫ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମନ୍ଦିରରୁ ଫେରୁଥିବା ବେଳେ ଯୁବତୀଙ୍କୁ ଛୁରୀ ଦେଖାଇ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ଭିଡିଓ ରେକର୍ଡିଂ ବି କରିଥିଲେ। ଟଙ୍କା ନ ଦେବାରୁ ଭାଇରାଲ କରିଥିଲେ ଭିଡିଓ। ପୁଣି ଟେଷ୍ଟ ପରାଜୟ ଏଡ଼ାଇବାକୁ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ମଧ୍ୟ ଦଳର ଶୋଚନୀୟ ବ୍ୟାଟିଂ। ଜୟସ୍ୱାଲକୁ ଛାଡ଼ି ସମସ୍ତେ ଫ୍ଲପ୍। ଭାରତକୁ 359 ରନ୍ର ଟାର୍ଗେଟ ଦେଇଛି ନ୍ୟୁଜିଲ୍ୟାଣ୍ଡ।